ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଜସ୍ମିନ ଓଡ଼ିଆ କିଚେନ୍ ଚ୍ୟାନେଲକୁ। ଆସନ୍ତୁ, ଆଜି ଆମେ ବନେଇବା ବନ୍ଧାକୋବିରେ ମଞ୍ଚୁରିଆନ୍। ମୁଁ ଏଠି ସବୁ ବନ୍ଧାକୋବି କାଟିକି ରଖିଦେଇଛି। ଏଠି କର୍ଣ୍ଣଫ୍ଲୋର୍, ମଇଦା, ଏଠି ସବୁ ଗ୍ରେଭି ପାଇଁ ମସଲା ସବୁ, ପିଆଜ ଆଉ ରସୁଣ, ଅଦା, ଏଠି ପିଆଜ ସୋଲା, କଞ୍ଚା ଲଙ୍କା ଆଉ ଅଳ୍ପ ବନ୍ଧାକୋବି, ଅଦା ରସୁଣ ପେଷ୍ଟ, ଏଠି ଗୋଲମରିଚ ଗୁଣ୍ଡ ଆଉ ଏଠି ସବୁ ଟମାଟୋ ସସ୍, ଚିଲି ସସ୍ ଏଗୁଡ଼ା ସବୁ ରଖିଦେଇଛି। ଏବେ ଚାଲନ୍ତୁ, ଆମେ ବନ୍ଧାକୋବିକି 10 ମିନିଟ୍ ପାଇଁ ଲୁଣ ଗୋଳେଇକି ରଖିଦେବା। ତା ଦେହରେ ଯେତିକି ପାଣି ଥିବ ସେସବୁ ବାହାରିଯିବ। ବନ୍ଧାକୋବିକି ଆଗ ଧୋଇକିରି ତାପରେ କାଟିବା, ନହେଲେ ନାହିଁ ବେଶୀ ପାଣି ବାହାରିବ ତା ଦେହରୁ। ଏହାକୁ ରଖି ଏବେ 10 ମିନିଟ୍ ପାଇଁ ୟାକୁ ଲୁଣ ଗୋଳେଇକି ରଖିଦେବା। ହାତରେ ଭଲ କରି ଏମିତି ଗୋଳେଇକିରି ରଖିଦେବା। ରଖିଦେବା, ତାପରେ ପ୍ରସ୍ତୁତ କରିବା। 10 ମିନିଟ୍ ହେଇଗଲାଣି। ଏବେ ଆ ଦେହରେ ସବୁ ପକେଇକି ଆମେ ବନ୍ଧାକୋବିକି ଗୋଳେଇଦେବା। ସବୁ ମସଲା ପକେଇକି ଅଧ ଚାମଚ ମୁଁ ନେଇଛି ଗୋଲମରିଚ ଗୁଣ୍ଡ। ଟିକେ କଲର୍ ହେବା ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ ନେବା। ଭଲ ଟିକେ କଲର୍ ହେବା ପାଇଁ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ନେବା। ତାପରେ ଗୋଟେ ଚାମଚ ଗରମ ମସଲା ନେବା, ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ। ତାପରେ ଆମେ ଯେତିକି ପରିମାଣରେ କର୍ଣ୍ଣଫ୍ଲୋର୍ ନେବା, ସେତିକି ପରିମାଣରେ ମଇଦା ବି ନେବା। ମୁଁ ଏଠି ଗୋଟେ ଫାଳରୁ ଟିକେ କମ୍ ହେବ ବନ୍ଧାକୋବି ନେଇଛି। ତା ଦେହରେ ମଇଦା ପକାଇଦେବା। ଯେତିକି ପରିମାଣରେ ମଇଦା ନେବା, ସେତିକି ପରିମାଣରେ କର୍ଣ୍ଣଫ୍ଲୋର୍ ନେବା। ତା ଦେହରେ ଆଉ ପାଣି ଦେବାକୁ ପଡ଼ିବନି, ଯେହେତୁ ଆମେ ଲୁଣ ପକାଇ ଦେଇକି 10 ମିନିଟ୍ ରଖିଦେଇଛୁ। ତାହେଲେ ଯେତିକି ବି ପାଣି ବାହାରିଛି ଆମର ସେତିକି ହେଇଯିବ। ଏବେ ୟାକୁ ଭଲସେ ଗୋଳେଇ ଦେବା। ଯଦି ବି ପତଳା କିଛି ହୁଏ, ଆମେ ତା ଦେହରେ ଆଉ କର୍ଣ୍ଣଫ୍ଲୋର୍ ଆଉ ମଇଦା ଆଡ଼୍ କରିବାକୁ। ଚାଲନ୍ତୁ, ଟିକେ ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ, ମୁଁ ୟାକୁ ଗୋଳେଇକି ଭଲସେ ରଖିଦେଇଛି। ଏବେ ଚାଲନ୍ତୁ, ଗ୍ୟାସ୍ ଲଗେଇ ତେଲ ଗରମ କଲେ ଆମେ ୟାକୁ ଗୋଲ ଗୋଲ କରିକି ଛାଣିବା। ଗ୍ୟାସ୍ ଲାଗିଗଲା, ଏବେ ତେଲ ପକାଇବା। ଏହାକୁ ଆମେ ଚାହିଁଲେ ବି ମଇଦା ଜାଗାରେ ବେସନ ବି ନେଇପାରିବା ଆଉ କର୍ଣ୍ଣଫ୍ଲୋର୍ ଜାଗାରେ ଚାଉଳ ଗୁଣ୍ଡ ବି ନେଇପାରିବା। ହେଲେ ଆମର ଏଇଟା ଟିକେ ଭଲସେ ମୁସମୁସିଆ ଲାଗିବ ୟାକୁ କର୍ଣ୍ଣଫ୍ଲୋର୍ ଦେଇଗଲେ, ସେଥିପାଇଁ ମୁଁ ୟାକୁ ନେଇଛି। ଏବେ ୟାକୁ ଗୋଲ ଗୋଲ କରି ଛାଣିବା। ଏବେ ଚାଲନ୍ତୁ, ଆମେ ୟାକୁ ଗୋଲ ଗୋଲ କରି ଛାଣିକିରି ପ୍ରସ୍ତୁତ କରିବା। ଏଇ ଅଳ୍ପ ଯେତିକି ଧରିବା ଆମେ ପକାଇବା, ବେଶୀ ଅଧିକା ପକାଇବାନି। ଗେଞ୍ଜି ଗେଞ୍ଜି ପକାଇଲେ ଲାଗି ଲୁଗିଯିବ। ଆଉ ହାଲକା କରି ଛାଡ଼ି ଛାଡ଼ିକିରି ଆମେ ପକାଇବା। ଚାଲନ୍ତୁ, ସବୁ ପକାଇଦେବା, ତାପରେ ଦେଖିବା। ଦେଖନ୍ତୁ, ମୁଁ ପକାଇ ଦେଇଛି। ଆମେ କୋବିଟାକୁ ଟିକେ ବେଶୀ ଛୋଟ କରିବାନି କି ବେଶୀ ବଡ଼ କରିବାନି, ନହେଲେ ବଡ଼ କଲେ ସିଝିବନି ଭିତରେ। ଆଉ ଆମେ ସେମିତି ମିଡ଼ିୟମ୍ ସାଇଜ୍ରେ ଆମେ ତାକୁ କରିକି ରଖିବା। ଆଉ ଛାଣିଲା ବେଳେ ବି ଆମେ ମିଡ଼ିୟମ୍ ଭଳି ରଖି ଛାଣିବା। ଯଦି ଆମେ ହାଇ ଦେବା, ତାହେଲେ ଉପରଟା ତ ଲାଲି ପଡ଼ିଯିବ, କିନ୍ତୁ ଭିତର ସିଝିବ ନାହିଁ। ଦେଖନ୍ତୁ, ଏସବୁ ହେଇଯାଉ, ତାପରେ ଦେଖିବା। ଦେଖନ୍ତୁ, ଆମର ଏଗୁଡ଼ା ହେଇଗଲାଣି। ଆମେ ଏବେ ଗୋଟେ ଜାଗାକୁ କାଢ଼ିଦେବା। ବାକି ସବୁ ଏବେ ଛାଣିଦେବା। ଦେଖନ୍ତୁ, ଏବେ ଆମର ଛଣା ପ୍ରସ୍ତୁତ ସରିଛି। ଏବେ ଚାଲନ୍ତୁ, ଆମେ ଆ ପାଇଁ ଗ୍ରେଭି ବନେଇବା। ଏବେ 2ରୁ 3 ଚାମଚ ତେଲ ପକାଇ ଦେଇଛି। କଟା ଯାଇଥିବା ପିଆଜକୁ ପକାଇଦେବା। ଗ୍ୟାସଟାକୁ ହାଇରେ ରଖିବାକୁ ପଡ଼ିବ। ଛୋଟ ଛୋଟ 2ରୁ 3ଟା ଟମାଟର କାଟି ନେଇଛି। ଏବେ ଆମେ ଆ ଦେହରେ କଞ୍ଚା ଲଙ୍କା ଦେଇଦେବା। କଟା କଞ୍ଚା ଲଙ୍କା କାଟିକି ରଖିଥିଲି। କିଛି ବନ୍ଧାକୋବି ଦେଇଦେବା। ଆଉ ଅଳ୍ପ କିଛି ପିଆଜ ସଣ୍ଢା ଦେଇଦେବା। ଚାଲନ୍ତୁ, ଇଏ ଭାଜିବା ଯାକେ ଆମେ ଆଉ କ'ଣ କରିବା, ସେପଟେ ସବୁ ସସ୍ଟାକୁ ମିଶାଇକି ନେଇ ଆସିବା ଆଦେହରେ ଦେବା ପାଇଁ। ଏବେ ଟିକେ ଭାଜି ହେଇଥାଉ। ମୁଁ ଏଥିରେ ଗୋଟେ ଚାମଚ ଚିଲି ସସ୍ ନେଇଯାଇଛି, ଗୋଟେ ଚାମଚ ସୋୟା ସସ୍ ନେଇଯିବା। ଏବେ 2 ଚାମଚ ଟମାଟୋ କେଚପ୍ ନେଇଯିବା। ଏବେ ଗ୍ରେଭିଟାକୁ ଟିକେ କଲରଫୁଲ୍ କରିବା ପାଇଁ କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଏବେ ଆକୁ ମିକ୍ସ କରିଦେବା, ସବୁ ଯାକ ମିକ୍ସ କରିଦେବା। ଏବେ ଆମେ ଆ ଦେହରେ ଲୁଣ ପକାଇଦେବା, ଅଳ୍ପ ଲୁଣ ପକାଇବା। ଅଳ୍ପ ଭାଜିବା, ବେଶୀ ପୋଡ଼ିବାକୁ ଦେବା ନାହିଁ, ଆମେ ମିଡ଼ିୟମ୍ ରଖିବାକୁ। ଆମେ କ'ଣ କରିବା ନା ଗୋଟେ ଅଧ ଚାମଚ ତା ଦେହରେ ଆମେ ଗୋଲମରିଚ ଗୁଣ୍ଡ ଦେଇଦେବା। ଏବେ ଆମେ ଗୋଳେଇ ରଖିଥିବା ସବୁ ସସ୍କୁ ତା ଉପରେ ଢାଳିଦେବା। ଏବେ ବି ଗ୍ୟାସ୍ ହାଇରେ ଅଛି। ଏମିତି ଗୋଳେଇକିରି ତାପରେ ଆମେ ଯଦି ଆମେ ଆକୁ ଟିକେ ଶୁଖିଲା ଶୁଖିଲା କରିବାକୁ ଚାହୁଁଥିବା ତାହେଲେ ଗୋଟେ କପ୍ ପାଣି ଦେବା, ନହେଲେ ନାହିଁ। ଯଦି ଆମେ ଟିକେ ଗ୍ରେଭି ବାଲା ରଖିବାକୁ ଚାହିଁବା ତାହେଲେ 2 କପ୍ ପାଣି ଦେବା। ଏବେ ଚାଲନ୍ତୁ ପାଣି ଦେଇଦେବା। ଏବେ ଏଥିରେ ଆମେ ପାଣି ଦେଇଦେବା। ଏବେ ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। ସେପଟେ ଆମେ ଚାଲନ୍ତୁ, ଏବେ ଫୁଟୁଥାଉ, ଆମେ ଚାଲନ୍ତୁ ସେପଟେ କର୍ଣ୍ଣଫ୍ଲୋର୍ ଟିକେ ଗୋଳେଇ ଦେବା। ଚାଲନ୍ତୁ, ଆମେ ଗ୍ରେଭିଟାକୁ ଟିକେ ବହଳିଆ କରିବା ପାଇଁ ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେଇକି ତା ଦେହରେ ଅଧ କପ୍ ପାଣି ଦେଇକି ତାକୁ ଟିକେ ଗୋଳେଇ ଦେବା। ଏବେ ଦେଖନ୍ତୁ କେମିତି ଫୁଟି ଆସିଲାଣି। ଆମେ ଆ ଦେହରେ ସେ କର୍ଣ୍ଣଫ୍ଲୋର୍ ଯେଉଁ ଗୋଳେଇକି ରଖିଥିଲେ ଅଳ୍ପ ଅଳ୍ପ କରି ଦେଇକିରି ତାକୁ ଟିକେ ଗୋଳେଇବା। ଏକାଥରେ ଦେବାନି, ଅଳ୍ପ ଅଳ୍ପ ଦେଇ ୟାକୁ ଦେଲା ପରେ ଗ୍ରେଭିଟା ଟିକେ ବହଳିଆ ଆପେ ଆପେ ହେଇ ଆସିବ। ଦେଖନ୍ତୁ, ବହଳିଆ ହେଇ ଆସିଲାଣି। ଏବେ ଆମେ ରଖିଥିବା ଏକ ମଞ୍ଚୁରିଆନ୍ ଗୋଲ ଗୋଲ କରି ଯେଉଁ ଛାଣି ରଖିଥିବା, ଏବେ ତାକୁ ଆ ଦେହରେ ଆଡ଼୍ କରିଦେବା। ଆଡ଼୍ କରିଦେବା। ତାପରେ ଆ ଦେହରେ କିଛି ଧଣିଆ ପତ୍ର ପକାଇଦେବା। ତାପରେ କିଛି ପିଆଜ ସଣ୍ଢା ପକାଇଦେବା। ଏବେ ଇଏ ଟିକେ ଇଏ ହେବା ଯାକେ ଆମେ ଆକୁ ଛାଡ଼ିଦେବା। ଆମେ ଆଉ ବେଶୀ ଆକୁ ଫୁଟେଇବାକୁ ଦେବାନି। ଗ୍ୟାସଟାକୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, ଆମର ମଞ୍ଚୁରିଆନ୍, ବନ୍ଧାକୋବି ମଞ୍ଚୁରିଆନ୍ ରେଡ଼ି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।